ବେଳମାନଙ୍କୁ ଯେଉଁ ପ୍ରତିଭାନ୍ବିତ ବ୍ୟକ୍ତିତ୍ୱ ଉତ୍ସର୍ଗୀକୃତ ସମାଜସେବୀ ସନ୍ଥ ତପୋମୟ, ସ୍ମୃତିମୟ ଓ କର୍ମମୟ କରିଛନ୍ତି, ତାଙ୍କ ପାଖରେ ଆମେ ବନ୍ଧା ରହୁଛୁ, ପ୍ରଣାମ କରୁଛୁ। ପରମ ସମ୍ମାନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ, ଭାରତ ସରକାର। ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ଲୋକସଭା ସାଂସଦ, କଟକ। ଶ୍ରୀ ହରିନ୍ଦର ଜଣା ମହୋଦୟ, ମୁଖ୍ୟ ସାଧାରଣ ପରିଚାଳକ, ବିପିସିଏଲ୍। ରାଜକୁମାର ମହୋଦୟ, ସଭାପତି, ଲୋକସେବକ ମଣ୍ଡଳ। ନିରଞ୍ଜନ ରଥ ମହୋଦୟ, ଅଧ୍ୟକ୍ଷ, ଜିମ୍ସାର। ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମହୋଦୟ, ରାଷ୍ଟ୍ରୀୟ ସମ୍ପାଦକ, ଲୋକସେବକ ମଣ୍ଡଳ। ଶ୍ରୀ ଭୀମସେନ ଯାଦବ ମହୋଦୟ, ବରିଷ୍ଠ ଆଜୀବନ ସଦସ୍ୟ, ଲୋକସେବକ ମଣ୍ଡଳ। ଶ୍ରୀ ରାଜେନ୍ଦ୍ର ଜେନା ମହୋଦୟ, ଆଜୀବନ କର୍ମୀ, ଲୋକସେବକ ମଣ୍ଡଳ ତଥା ଉପସ୍ଥିତ ଅନ୍ୟାନ୍ୟ ସଦସ୍ୟବୃନ୍ଦ ଏବଂ ଅନ୍ୟାନ୍ୟ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ମୁଁ ପ୍ରଣାମ ଓ କୃତଜ୍ଞତା ଜ୍ଞାପନ କରୁଛି। ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମାଜ ଓ ଲାଲାଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଏହି ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନ ଆଠଗଡ଼ ଉପଖଣ୍ଡ ମାଧପୁରଠାରେ ପ୍ରାୟ 42 ଏକର ଜମିରେ 2002 ମସିହାରେ ତତ୍କାଳୀନ ଭାରତର ଉପରାଷ୍ଟ୍ରପତି ତଥା ଲୋକସେବକ ମଣ୍ଡଳ ସଭାପତି କୃଷ୍ଣକାନ୍ତ ସିଂ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶିଳାନ୍ୟାସ ପୂର୍ବକ ଉଦ୍ଘାଟିତ ହୋଇଥିଲା। କଟକରୁ ପ୍ରାୟ 22 କିଲୋମିଟର ଓ ଓଡ଼ିଶା ରାଜଧାନୀ ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ଜିମସାର ଅନୁଷ୍ଠାନର ଆଉ ଏକ ପକ୍ଷ ଭାବେ ନର୍ସିଂ ସ୍କୁଲ କଲେଜ ପ୍ରତି ଧମନୀରେ ଗୋପବନ୍ଧୁ ଓ ଲାଲାଜୀ ପ୍ରତିଷ୍ଠିତ ସମାଜ ଓ ଲୋକସେବକ ମଣ୍ଡଳର ରକ୍ତ ପ୍ରବାହିତ। ରୋଗୀ ସେବା, ଶିକ୍ଷାଦାନର ଗୀତ, କମ୍ପ୍ୟୁଟର ଓ ଯୋଗ ଶିକ୍ଷାଦାନ, ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଭ୍ରମଣ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଭିତରେ ନୂତନ ଭାବ ସୃଷ୍ଟି କରିଛି।